ହରି ଓମ୍ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏଇ ଜ୍ୟୋତିର୍ବିଧି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ବନ୍ଧୁଗଣ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ମହାଳୟା ଅମାବାସ୍ୟା ଅର୍ଥାତ୍ ଆଜି ରାତିଠାରୁ ଆରମ୍ଭ ହେଉଛି ଶୁଭ ରାଜଯୋଗ, ଯାହାକି ଗଜକେଶରୀ ରାଜଯୋଗ। ଏହି ରାଜଯୋଗକୁ ଅତ୍ୟନ୍ତ ଶୁଭ ମନାଯାଏ ଏବଂ ଏହାର ପ୍ରଭାବ ଯେଉଁ ରାଶିର ବ୍ୟକ୍ତିମାନଙ୍କ କୁଣ୍ଡଳୀରେ ରହିଥାଏ, ସେମାନଙ୍କ ଭାଗ୍ୟ ଅଚାନକ ଭାବରେ ଚମକି ଉଠିଥାଏ। ତେବେ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟ ପରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମଶେ 21 ସେପ୍ଟେମ୍ବର ଅର୍ଥାତ୍ ଆଜିର ଦିନରେ ଆଂଶିକ ସୂର୍ଯ୍ୟପରାଗ ଘଟୁଥିବା ସହିତ ପିତୃପକ୍ଷ ଅମାବାସ୍ୟା ବା ପିତୃ ଅମାବାସ୍ୟା ପଡ଼ୁଅଛି, ଯାହାକି ଏହା ଏକ ଦୁର୍ଲଭ ସଂଯୋଗ ଗଠନ ହେଉଛି। ଏବଂ ଆଜିର ଦିନରେ ସୂର୍ଯ୍ୟ କନ୍ୟା ରାଶିରେ ଉପସ୍ଥିତ ଥିଲାବେଳେ ସେହି ରାଶିରେ ଚନ୍ଦ୍ରମାଙ୍କର ଯୋଗ ସମ୍ବନ୍ଧ ଘଟୁଅଛି ଏବଂ ମିଥୁନ ରାଶିରେ ବୃହସ୍ପତିଙ୍କ ସହିତ ଶୁକ୍ରଙ୍କର ମଧ୍ୟ ଯୋଗ ସମ୍ବନ୍ଧ ଘଟୁଛି, ଯାହାଦ୍ୱାରା କି ଏହି ସମୟରେ ଅନେକ ପ୍ରକାର ଶୁଭ ରାଜଯୋଗ ସଂଗଠନ ହେଉଥିବା ସହିତ ଗଜକେଶରୀ ରାଜଯୋଗ, ଏହା ସହିତ ଲକ୍ଷ୍ମୀ ନାରାୟଣ ରାଜଯୋଗ ମଧ୍ୟ ସୃଷ୍ଟି ହେଉଛି। ମହାଳୟା ଅମାବାସ୍ୟାରେ ଶୁଭ ରାଜଯୋଗ ସଂଗଠନ ହେଉଥିବା ସହିତ ସ୍ୱୟଂ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତିମାନେ ମହାଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। କୁଣ୍ଡଳୀରେ ଗ୍ରହ ଗୋଚରଙ୍କ ଶୁଭ ସ୍ଥିତି ରହିବ। ମା ଦୁର୍ଗାଙ୍କ ଆଶୀର୍ବାଦରୁ ମହାଭାଗ୍ୟଶାଳୀ ହେବେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ମହାଳୟା ଅମାବାସ୍ୟା ଠାରୁ କେଉଁ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଶୁଭ ସମୟ ଆରମ୍ଭ ହେଉଛି, କେଉଁ ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ସୁନା ପରି ଚମକିବା ପାଇଁ ଯାଉଛି। ଏହି ସମୟରୁ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଧନର ବର୍ଷା ହେବା ସହିତ ପରିବାରରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଅଗ୍ରଗତି କରିବା ସହିତ ଦୀର୍ଘ ସମୟ ଧରି ଲାଗି ରହିଥିବା ସମସ୍ୟା ଗୁଡ଼ିକ ମଧ୍ୟ ସମାଧାନ ହେବ। ତେବେ ବନ୍ଧୁଗଣ, ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ ରାଶି। ଏହି ରାଶିର ଲୋକଙ୍କ ପାଇଁକି ମହାଳୟା ଅମାବାସ୍ୟା ଆଜି ରାତିଠାରୁ ଶୁଭ ସମୟ ଆରମ୍ଭ ହେଉଛି। ଆପଣଙ୍କ ଉପରେ ସ୍ୱୟଂ ମା ଦୁର୍ଗାଙ୍କ ଆଶୀର୍ବାଦ ରହିବ। କୁଣ୍ଡଳୀରେ ଗ୍ରହ ଗୋଚରଙ୍କ ଶୁଭ ସ୍ଥିତି ରହିବ। ଏହି ସମୟରୁ ଆପଣ ବେଶ ଲାଭଦାୟକ ରହିବେ। ବିଶେଷ କରିକି ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ। ଶୁଭ ସମୟରୁ ଏହି ରାଶିର ବ୍ୟକ୍ତିମାନଙ୍କର ବ୍ୟବସାୟରେ ଅଗ୍ରଗତି ଆସିବା ସହିତ ବହୁତ ଭଲ ଅର୍ଥ ଲାଭ କରିବେ। ପୁରୁଣା ବିନିଯୋଗରୁ ମଧ୍ୟ ଲାଭ ପାଇପାରନ୍ତି। ଯେଉଁମାନେ ଦୀର୍ଘ ଦିନ ହେଲାଣି ଚାକିରି ଖୋଜୁଛନ୍ତି, ଆପଣଙ୍କ ପାଇଁକି ମହାଳୟା ଅମାବାସ୍ୟା ଠାରୁ ଶୁଭ ସମୟ ଆରମ୍ଭ ହେଉଛି। ମା ଦୁର୍ଗାଙ୍କ ଆଶୀର୍ବାଦରୁ ଖୁବ୍ ଶୀଘ୍ର ଆପଣଙ୍କୁ କୌଣସି ଭଲ କମ୍ପାନୀରୁ ଚାକିରି ମଧ୍ୟ ମିଳିବ। ଦୀର୍ଘ ଦିନର କୌଣସି ମାନସିକ ଚିନ୍ତା ଦୂର ହେବ। ଶରୀର ସୁସ୍ଥ ରହିବ, ମନ ଅତ୍ୟନ୍ତ ଆନନ୍ଦିତ ରହିବ। ଶୁଭ ସମୟ ଥିବାରୁ ନିଜର ପରିବାର ଲୋକଙ୍କ ସହିତ କୌଣସି ଧାର୍ମିକ ସ୍ଥାନ ଭ୍ରମଣ କରିଯାଇପାରନ୍ତି। ଏହା ସହିତ ବନ୍ଧୁଗଣ, ଅବିବାହିତ ବ୍ୟକ୍ତିଙ୍କ ପାଇଁକି ଆଜିଠାରୁ ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ କୁଣ୍ଡଳୀରେ ବିବାହ ଯୋଗ ଫିଟିଲା ଏବଂ ଖୁବ୍ ଶୀଘ୍ର ଭଲ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିର ହେବାର ଯୋଗ ବନୁଅଛି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ଧନୁ ରାଶି। ଏହି ରାଶିର ଲୋକଙ୍କ ପାଇଁକି ମହାଳୟା ଅମାବାସ୍ୟା ଅର୍ଥାତ୍ ଆଜି ରାତିଠାରୁ ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଗ୍ରହଙ୍କ ଶୁଭ ସ୍ଥିତି ରହିବ ଏବଂ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଭାଗ୍ୟ ଚମକିବ। ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି କରିବେ। ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି ଆସିବ। ଏହି ସମୟରୁ ଦୀର୍ଘ ଦିନ ଧରିକି ଅଟକି ରହିଥିବା ଜରୁରୀ କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ପରିବାର ମଧ୍ୟରେ ହସ ଖୁସିର ମାହୋଲ ଲାଗି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବେ। ଏହି ରାଶିର ଲୋକମାନେ ଯେଉଁମାନେ ନୂତନ ବ୍ୟବସାୟ ବା କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁକି ମହାଳୟା ଅମାବାସ୍ୟାଠାରୁ ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ ଭାଗ୍ୟର ତାଲା ଖୋଲିଲା। ଏହି ସମୟରୁ ଆପଣ ଯେକୌଣସି ପ୍ରକାର ନୂତନ କାର୍ଯ୍ୟ ବା ବ୍ୟବସାୟ ଆରମ୍ଭ କରିବେ, ବ୍ୟବସାୟରେ ସଫଳତା ପ୍ରାପ୍ତି ସହିତ ବହୁତ ଭଲ ଅର୍ଥ ଲାଭ କରିବେ। ପରିବାର ବ୍ୟକ୍ତିଙ୍କ ସହିତ ଦୂରଯାତ୍ରା ଭ୍ରମଣ କରିବେ। ଅବିବାହିତ ବ୍ୟକ୍ତିଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ସ୍ଥିର ହେବ। ଏହା ସହିତ ବନ୍ଧୁଗଣ, ସମୟ ଅତ୍ୟନ୍ତ ଶୁଭ ଥିବାରୁ ଭାଗ୍ୟ ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ଅନେକ ପ୍ରକାର ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଯେଉଁମାନେ କୌଣସି ନୂତନ ଗାଡ଼ି ବା ନୂତନ ଜମି କିଣିବା ପାଇଁ ଚାହୁଁଛନ୍ତି, ସମୟ ଶୁଭ ରହିଛି, ନିଶ୍ଚିତ ଭାବରେ କିଣନ୍ତୁ, ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିବ। ବିଦ୍ୟାରେ ବହୁତ ଭଲ ମନ ଆଗ୍ରହୀତ ହେବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଶୁଭ ଫଳ ପ୍ରାପ୍ତି କରିବେ। ପରିବାର ମଧ୍ୟରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଏହି ରାଶିର ନିସନ୍ତାନ ଦମ୍ପତିମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ଆରମ୍ଭ ହେଲା। ମା ଦୁର୍ଗାଙ୍କ ଆଶୀର୍ବାଦରୁ ଖୁବ୍ ଶୀଘ୍ର ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି। ସେହିପରି ବନ୍ଧୁଗଣ, ସମୟ ଶୁଭ ଥିବାରୁ କୌଣସି ବଡ଼ ଖୁସି ଖବର ମଧ୍ୟ ମିଳିପାରେ।
ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ବୃଷ ରାଶି। ଏହି ରାଶିର ଲୋକଙ୍କ ପାଇଁକି ମହାଳୟା ଅମାବାସ୍ୟା ଅର୍ଥାତ୍ ଆଜି ରାତିଠାରୁ ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ କୁଣ୍ଡଳୀରେ ଗ୍ରହ ଗୋଚରଙ୍କ ଶୁଭ ସ୍ଥିତି ରହିବା ସହିତ ସ୍ୱୟଂ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଭାଗ୍ୟ ଚମକିବ। ଏହି ସମୟରୁ କର୍ମକ୍ଷେତ୍ରରେ ଅଗ୍ରଗତି ଆସିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ଘର ପରିବାର ମଧ୍ୟରେ ସୁଖ ସମୃଦ୍ଧିର ବାତାବରଣ ଲାଗି ରହିବ। ଅଟକି ରହିଥିବା ଦୀର୍ଘ ଦିନର କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ଶୁଭ ସମୟରୁ ପ୍ରତ୍ୟେକଟି କାର୍ଯ୍ୟରେ ପରିବାର ବ୍ୟକ୍ତିଙ୍କର ସମର୍ଥନ ପାଇବେ। ଏହି ରାଶିର ଅବିବାହିତ ଯୁବକ ଯୁବତୀଙ୍କ ପାଇଁକି ସମୟ ଶୁଭ ରହିଛି। ଆପଣଙ୍କ କୁଣ୍ଡଳୀରେ ବିବାହର ଯୋଗ ଫିଟିଲା। ଭଲ ପ୍ରସ୍ତାବ ଆସିବା ସହିତ ଖୁବ୍ ଶୀଘ୍ର ବିବାହ ମଧ୍ୟ ସ୍ଥିର ହେବ। ସେହିପରି ବନ୍ଧୁଗଣ, ଶୁଭ ସମୟ ଥିବାରୁ ଏହି ରାଶିର ଲୋକମାନଙ୍କୁ ଦୂର ଯାତ୍ରା ଭ୍ରମଣ କରିଯିବାର ଯୋଗ ବନୁଅଛି। ଯେଉଁମାନେ କୌଣସି ନୂତନ ବ୍ୟବସାୟ ବା କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟ ଅତ୍ୟନ୍ତ ଶୁଭ ରହିଛି। ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ, ଆପଣଙ୍କ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଶୁଭ ସମୟ ଥିବାରୁ ଦୀର୍ଘ ଦିନର ଆଶା ବା ସ୍ୱପ୍ନ ମଧ୍ୟ ସାକାର ହୋଇପାରେ। ନୂତନ ଗାଡ଼ି କିଣିବା ସହିତ ନୂତନ ଘର ମଧ୍ୟ କିଣିପାରନ୍ତି। ଏହା ସହିତ ଏହି ସମୟ ମଧ୍ୟରେ କୌଣସି ପ୍ରକାର ମୂଲ୍ୟବାନ ଜିନିଷ ମଧ୍ୟ କିଣିବାର ଯୋଗ ବନୁଅଛି। ମା ଦୁର୍ଗାଙ୍କ ଆଶୀର୍ବାଦରୁ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ଦୀର୍ଘ ଦିନର ଲାଗି ରହିଥିବା ଶାରୀରିକ ସମସ୍ୟା ଗୁଡ଼ିକ ଦୂର ହେବ। ଶରୀର ସୁସ୍ଥ ରହିବ, ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ତେବେ ବନ୍ଧୁଗଣ, କହି ରଖୁଛୁ ଆପଣଙ୍କ ପାଇଁକି ମହାଳୟା ଅମାବାସ୍ୟା ଠାରୁ ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। କୁଣ୍ଡଳୀରେ ଗ୍ରହମାନଙ୍କର ଶୁଭ ସ୍ଥିତି ରହିବ। ଭାଗ୍ୟ ମଧ୍ୟ ପୂର୍ଣ୍ଣ ସାଥ ଦେବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏହି ସମୟରୁ ଆପଣଙ୍କ ଭାଗ୍ୟ ସୁନା ପରି ଚମକିବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି କରିବେ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିବାକୁ ବିଲକୁଲ ବି ଭୁଲିବେନି। ଏବେ ଆସନ୍ତୁ ଜାଣିନେବା ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି କନ୍ୟା ରାଶି। ଏହି ରାଶିର ଲୋକଙ୍କ ପାଇଁକି ଆଜିଠାରୁ ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ କୁଣ୍ଡଳୀରେ ଗ୍ରହ ଗୋଚରଙ୍କ ଶୁଭ ସ୍ଥିତି ରହିବ ଏବଂ ମହାଳୟା ଅମାବାସ୍ୟାରେ ସୃଷ୍ଟି ହୋଇଥିବା ଶୁଭ ରାଜଯୋଗର ଅତ୍ୟନ୍ତ ଶୁଭ ପ୍ରଭାବ ହେତୁ ଭାଗ୍ୟ ଚମକିବ। ଅନେକ କ୍ଷେତ୍ରରେ ଅଗ୍ରଗତି କରିବେ ଏବଂ କର୍ମକ୍ଷେତ୍ରରେ ବଡ଼ ସଫଳତା ମଧ୍ୟ ପ୍ରାପ୍ତି କରିବେ। କ୍ୟାରିୟର ଦୃଷ୍ଟିରୁ ଦେଖିବାକୁ ଗଲେ ସମୟ ଅତ୍ୟନ୍ତ ଶୁଭ ରହିଅଛି। ବ୍ୟବସାୟ ଏବଂ ଚାକିରି ସହିତ ଜଡ଼ିତ ଥିବା ଲୋକଙ୍କ ପାଇଁକି ଉଭୟ ଅତ୍ୟନ୍ତ ଶୁଭ ସମୟ ରହିଛି। ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବା ସହିତ ବ୍ୟବସାୟରେ ଅଗ୍ରଗତି ଆସିବ। ଏହା ସହିତ ବହୁତ ଭଲ ଅର୍ଥ ଲାଭ ମଧ୍ୟ ପାଇବେ। ସେହିପରି ବନ୍ଧୁଗଣ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି ସହିତ ଜଡ଼ିତ ଅଛନ୍ତି, ଆପଣଙ୍କ ପାଇଁକି ସମୟ ଶୁଭ ଥିବାରୁ ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଦରମା ମଧ୍ୟ ବୃଦ୍ଧି ହୋଇପାରେ। ଦୀର୍ଘ ଦିନର ଆଶା ବା ସ୍ୱପ୍ନ ମଧ୍ୟ ସାକାର ହେବ। ଏହା ସହିତ ବନ୍ଧୁଗଣ, ସମୟ ଅତ୍ୟନ୍ତ ଶୁଭ ଥିବାରୁ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କ ପରିବାର ବ୍ୟକ୍ତିଙ୍କର ସମର୍ଥନ ପାଇବେ। ବେରୋଜଗାରିଆ ବ୍ୟକ୍ତିଙ୍କ ପାଇଁକି ଆଜିଠାରୁ ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ଶୁଭ ସ୍ଥିତି ରହିବା କାରଣରୁ ଖୁବ୍ ଶୀଘ୍ର ଆପଣଙ୍କୁ କୌଣସି ଭଲ କମ୍ପାନୀରୁ ଚାକିରି ମିଳିବାର ଯୋଗ ବନୁଅଛି। ଏହା ସହିତ ଆପଣ ଯଦି ଏହି ସମୟ ମଧ୍ୟରେ କୌଣସି ପ୍ରକାର ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବେ, ତେବେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମା ଦୁର୍ଗାଙ୍କ ଆଶୀର୍ବାଦରୁ ଆପଣଙ୍କ ବ୍ୟବସାୟରୁ ବହୁତ ଭଲ ଅର୍ଥ ଲାଭ ମଧ୍ୟ ପାଇବେ। ଦୀର୍ଘ ସମୟ ଧରି ଲାଗି ରହିଥିବା ଆଇନଗତ ସମସ୍ୟାର ମଧ୍ୟ ସମାଧାନ ହେବ। ରାୟ ସପକ୍ଷରେ ଯିବ। ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ଆତ୍ମବିଶ୍ୱାସ, ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ତେବେ ବନ୍ଧୁଗଣ, କହି ରଖୁଛୁ ଆପଣଙ୍କ ପାଇଁକି ମହାଳୟା ଅମାବାସ୍ୟା ଅର୍ଥାତ୍ ଆଜି ରାତିଠାରୁ ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ କୁଣ୍ଡଳୀରେ ଗ୍ରହ ଗୋଚରଙ୍କର ଶୁଭ ସ୍ଥିତି ରହିବ। ମା ଦୁର୍ଗାଙ୍କ ଆଶୀର୍ବାଦରୁ ଭାଗ୍ୟ ସୁନା ପରି ଚମକିବ। କର୍ମକ୍ଷେତ୍ରରେ ଅଗ୍ରଗତି କରିବେ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ଶାରୀରିକ ସମସ୍ୟା ଦୂର ହେବା ସହିତ ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ। ତୁଳା ରାଶିର ଲୋକଙ୍କ ପାଇଁକି ମହାଳୟା ଅମାବାସ୍ୟା ଅର୍ଥାତ୍ ଆଜି ରାତିଠାରୁ ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ କୁଣ୍ଡଳୀରେ ଗ୍ରହ ଗୋଚରଙ୍କ ଶୁଭ ସ୍ଥିତି ରହିବ ଏବଂ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଭାଗ୍ୟ ଚମକିବ। ଏହି ସମୟରୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି କରିବେ। ଏହା ସହିତ ବନ୍ଧୁଗଣ, ଶୁଭ ସମୟରୁ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଦୀର୍ଘ ଦିନ ଧରି ଲାଗି ରହିଥିବା ଆର୍ଥିକ ସମସ୍ୟା ଗୁଡ଼ିକ ସମାଧାନ ହେବ। ସୁଝି ଦେବା ପାଇଁକି ଅତ୍ୟନ୍ତ ସକ୍ଷମ ହେବେ। ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁକି ମହାଳୟା ଅମାବାସ୍ୟା ଠାରୁ ଶୁଭ ସମୟ ଆରମ୍ଭ ହେଲା। ଏହି ସମୟରୁ ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ଯେକୌଣସି ପ୍ରକାର ନୂତନ ବ୍ୟବସାୟ ଆରମ୍ଭ କରିବେ, ବ୍ୟବସାୟରେ ସଫଳତା ପ୍ରାପ୍ତି ସହିତ ବହୁତ ଭଲ ଅର୍ଥ ଲାଭ ମଧ୍ୟ କରିବେ। ଏହା ସହିତ ବନ୍ଧୁଗଣ, ଶୁଭ ସମୟ ଥିବାରୁ ପରିବାର ବ୍ୟକ୍ତିଙ୍କ ସହିତ କୌଣସି ଦୂର ସ୍ଥାନ ଭ୍ରମଣ କରି ଯାଇପାରନ୍ତି। ପରିବାର ମଧ୍ୟରେ ଏହି ସମୟରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବାର ଯୋଗ ବନୁଅଛି। ଭାଗ୍ୟ ପୂର୍ଣ୍ଣ ସାଥ ଦେବା କାରଣରୁ ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଦୀର୍ଘ ସମୟ ଧରି ଲାଗି ରହିଥିବା ଆଇନଗତ ସମସ୍ୟା ଗୁଡ଼ିକ ସମାଧାନ ହେବ। ସେହିପରି ବନ୍ଧୁଗଣ, ଏହି ରାଶିର ଲୋକମାନେ ଯେଉଁମାନେ କୌଣସି ପ୍ରକାର କାର୍ଯ୍ୟରେ ନିଜର ପୁଞ୍ଜି ବିନିଯୋଗ କରିବା ପାଇଁ ଚାହୁଁଛନ୍ତି, ସମୟ ଅତ୍ୟନ୍ତ ଭଲ ରହିଛି। ଭଲ ବିଶେଷଙ୍କ ପରାମର୍ଶ ନେଇକି ପୁଞ୍ଜି ବିନିଯୋଗ କରନ୍ତୁ। ଆଗାମୀ ସମୟରେ ଆପଣଙ୍କୁ ବହୁତ ଭଲ ଅର୍ଥ ଲାଭ ମଧ୍ୟ ମିଳିବ। ଶୁଭ ସମୟ ଥିବାରୁ କୌଣସି ବଡ଼ ଖୁସି ଖବର ମଧ୍ୟ ପାଇପାରନ୍ତି, ଯାହାଦ୍ୱାରା କି ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ତେବେ ବନ୍ଧୁଗଣ, କହି ରଖୁଛୁ ଆପଣଙ୍କ ପାଇଁକି ମହାଳୟା ଅମାବାସ୍ୟା ଅର୍ଥାତ୍ ଆଜିଠାରୁ ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି କରିବେ। ଭାଗ୍ୟ ପୂର୍ଣ୍ଣ ସାଥ ଦେବା ସହିତ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଆପଣଙ୍କ ଉପରେ ଧନର ବର୍ଷା ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଦୁର୍ଗାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ଏମିତି ରହିଥାଉ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ। କୁମ୍ଭ ରାଶିର ଲୋକଙ୍କ ପାଇଁକି ମହାଳୟା ଅମାବାସ୍ୟା ଅର୍ଥାତ୍ ଆଜିଠାରୁ ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ ଜୀବନରେ ଅଚାନକ ଭାବରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଏହି ସମୟରୁ ଆପଣଙ୍କ ଜୀବନରେ ନୂତନ ମୋଡ଼ ଆରମ୍ଭ ହେବ। ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି କରିବେ। ଏହା ସହିତ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଆପଣଙ୍କ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ଦୀର୍ଘ ସମୟ ଧରି ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ। ଏହି ସମୟରେ କର୍ମକ୍ଷେତ୍ରରେ ଅଗ୍ରଗତି କରିବା ସହିତ ଅର୍ଥ ଲାଭ କରିବେ। ଏହା ସହିତ ବନ୍ଧୁଗଣ, ପୁରୁଣା ବିନିଯୋଗରୁ ମଧ୍ୟ ଲାଭ ପାଇପାରନ୍ତି। ଦୀର୍ଘ ଦିନର ଶାରୀରିକ ସମସ୍ୟା ମଧ୍ୟ ଦୂର ହେବ। ଶରୀର ସୁସ୍ଥ ରହିବ, ମନ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ବିଦ୍ୟାରେ ବହୁତ ଭଲ ମନ ଲାଗିବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ କୃତ ଲାଭ କରିବେ। ଶୁଭ ସମୟ ଥିବାରୁ ଏହି ରାଶିର ବ୍ୟକ୍ତିଙ୍କୁ ଦୂରଯାତ୍ରା ମଧ୍ୟ ଭ୍ରମଣ କରିଯିବାର ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ ପାଇଁକି ଏହି ଦୂରଯାତ୍ରା ଅତ୍ୟନ୍ତ ଶୁଭ ହେବ। ଏହା ସହିତ ବନ୍ଧୁଗଣ, ଅବିବାହିତ ଯୁବକ ଯୁବତୀଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହର ଯୋଗ ମଧ୍ୟ ଫିଟୁଅଛି। ଯେଉଁମାନେ କୌଣସି ନୂତନ କାର୍ଯ୍ୟ ବା ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁକି ମହାଳୟା ଅମାବାସ୍ୟା ଠାରୁ ଶୁଭ ସମୟ ଆରମ୍ଭ ହେଲା। ଆପଣ ଯେକୌଣସି ପ୍ରକାର ନୂତନ କାର୍ଯ୍ୟ ବା ବ୍ୟବସାୟ ଆରମ୍ଭ କରିବେ, ସେଥିରେ ସଫଳତା ପ୍ରାପ୍ତି ସହିତ ବହୁତ ଭଲ ଅର୍ଥ ଲାଭ ମଧ୍ୟ ପାଇବେ। ଏହା ସହିତ ବନ୍ଧୁଗଣ, ଦୀର୍ଘ ସମୟ ଧରି ଲାଗି ରହିଥିବା ଲୋନ କରଜ ସମସ୍ୟା ମଧ୍ୟ ସୁଝି ଦେବା ପାଇଁକି ସକ୍ଷମ ହେବେ। ଆଇନଗତ ସମସ୍ୟା ଗୁଡ଼ିକ ସମାଧାନ ହେବ। ରାୟ ସପକ୍ଷରେ ଯିବ। ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତି ମଧ୍ୟ କରିବେ। ତେବେ ବନ୍ଧୁଗଣ, କହି ରଖୁଛୁ ଆପଣଙ୍କ ପାଇଁକି ଆଜିଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ମଜବୁତ ରହିବ ଏବଂ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଚମକିବ। କର୍ମ କ୍ଷେତ୍ରରେ ଅଗ୍ରଗତି କରିବେ, ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ପ୍ରତ୍ୟେକଟି ଜାଗାରେ ଆପଣଙ୍କୁ ମା ଦୁର୍ଗାଙ୍କ ଆଶୀର୍ବାଦରୁ ସଫଳତା ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ। ବିଛା ରାଶିର ଲୋକଙ୍କ ପାଇଁକି ମହାଳୟା ଅମାବାସ୍ୟା ଅର୍ଥାତ୍ ଆଜି ରାତିଠାରୁ ଶୁଭ ସମୟ ଆରମ୍ଭ ହେଉଛି। ଆପଣଙ୍କ କୁଣ୍ଡଳୀରେ ଗଜକେଶରୀ ରାଜଯୋଗର ଶୁଭ ପ୍ରଭାବ ରହିବ ଏବଂ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଭାଗ୍ୟ ଚମକିବ। ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି କରିବା ସହିତ ଏହି ସମୟରୁ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ। ଏହା ସହିତ ବନ୍ଧୁଗଣ, କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହେବ। ଶୁଭ ସମୟରୁ ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ସାଥ ଦେବ। ପରିବାର ମଧ୍ୟରେ ସୁଖ ସମୃଦ୍ଧିର ବାତାବରଣ ଲାଗି ରହିବ। ଦୀର୍ଘ ଦିନର ଅଟକି ରହିଥିବା ଜରୁରୀ କାର୍ଯ୍ୟ ଗୁଡ଼ିକ ମଧ୍ୟ ପୂର୍ଣ୍ଣ ହେବ। ଏହି ରାଶିର ଲୋକମାନେ ଯେଉଁମାନେ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ମହାଳୟା ଅମାବାସ୍ୟା ଠାରୁ ଆପଣଙ୍କ ପାଇଁକି ଶୁଭ ସମୟ ଆରମ୍ଭ ହେଉଛି। ଆପଣ ଯେକୌଣସି ପ୍ରକାର ନୂତନ ବ୍ୟବସାୟ ଆରମ୍ଭ କରିବେ, ବ୍ୟବସାୟର ସଫଳତା ପ୍ରାପ୍ତି ସହିତ ବହୁତ ଭଲ ଅର୍ଥ ଲାଭ ମଧ୍ୟ ପାଇବେ। ଏହା ସହିତ ସମୟ ଅତ୍ୟନ୍ତ ଶୁଭ ଥିବାରୁ ବନ୍ଧୁମାନଙ୍କ ସହିତ ଦୂରଯାତ୍ରା ଭ୍ରମଣ କରିଯିବାର ଯୋଗ ବନୁଅଛି। ଚାକିରି କରିଥିବା ଲୋକଙ୍କ ପାଇଁକି ସମୟ ଶୁଭ ରହୁଛି। ଚାକିରିରେ ପଦୋନ୍ନତି ପାଇବା ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହୋଇପାରେ। ଆକସ୍ମିକ ଭାବରେ ଧନ ପ୍ରାପ୍ତିର ଯୋଗ ରହିଥିବା ସହିତ କୌଣସି ପ୍ରକାର ବଡ଼ ଖୁସି ଖବର ପାଇବା ଦ୍ୱାରା ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ମହାଳୟା ଅମାବାସ୍ୟା ଠାରୁ ଶୁଭ ସମୟ ଆରମ୍ଭ ହେଉଥିବାରୁ କୌଣସି ମୂଲ୍ୟବାନ ଜିନିଷ ମଧ୍ୟ କିଣିପାରନ୍ତି। ଏହା ସହିତ ବନ୍ଧୁଗଣ, ସମୟ ଅତ୍ୟନ୍ତ ଶୁଭ ଥିବାରୁ ଶାରୀରିକ ସମସ୍ୟା ମଧ୍ୟ ଦୂର ହେବ। ଶରୀର ସୁସ୍ଥ ରହିବ। ଘର ପରିବାର ମଧ୍ୟରେ ହସ ଖୁସିର ବାତାବରଣ ଲାଗି ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ହେବ। ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଶୁଭ ରହିବ। ପ୍ରେମ ସମ୍ପର୍କରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ। ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ ଏହି ସମୟରେ ଆପଣ ଅତ୍ୟନ୍ତ କ୍ୱାଲିଟି ସମୟ ମଧ୍ୟ ବିତାଇବେ।
ତେବେ ବନ୍ଧୁଗଣ, କହି ରଖୁଛୁ ଆପଣଙ୍କ ପାଇଁକି ମହାଳୟା ଅମାବାସ୍ୟା ଅର୍ଥାତ୍ ଆଜି ରାତିଠାରୁ ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ କୁଣ୍ଡଳୀରେ ଗ୍ରହ ଗୋଚରଙ୍କ ଶୁଭ ସ୍ଥିତି ରହିବ ଏବଂ ଗ୍ରହମାନଙ୍କର ସଂଯୋଗରୁ ସୃଷ୍ଟି ହେଉଥିବା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ହେତୁ ଭାଗ୍ୟ ଚମକିବ। ଅନେକ କ୍ଷେତ୍ରରେ ଅଗ୍ରଗତି କରିବେ, ଶୁଭ ଫଳ ମଧ୍ୟ ପ୍ରାପ୍ତି କରିବେ, ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ବନ୍ଧୁଗଣ, ଇଏ ହେଉଛନ୍ତି ସେଇ ଭାଗ୍ୟଶାଳୀ ରାଶିର ଲୋକମାନେ ଯେଉଁମାନଙ୍କ କୁଣ୍ଡଳୀରେ ଗ୍ରହ ଗୋଚରଙ୍କ ଶୁଭ ସ୍ଥିତି ରହିଛି ଏବଂ ମା ଦୁର୍ଗାଙ୍କ ଆଶୀର୍ବାଦରୁ ମହାଭାଗ୍ୟଶାଳୀ ହେବା ସହିତ ମହାଳୟା ଅମାବାସ୍ୟାରେ ସୃଷ୍ଟି ହେଇଥିବା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ହେତୁ ଏହି ରାଶିର ଲୋକମାନଙ୍କର ଭାଗ୍ୟ ଚମକିବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଆପଣମାନଙ୍କର ଯଦି ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶି ହେଇଥାଉ, ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଦୁର୍ଗାଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ଏମିତି ରହିଥାଉ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓ ଏଇଠି ରହୁଛି। ନମସ୍କାର, ହରି ଓମ୍ ନମଃ।